ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋର ଆନ୍ତରିକ ସାଇରାମ।
ତ ଏଇଟା ଆଣିଲି, ଦେଖନ୍ତୁ କେମିତି ହେଇଛି।
ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଉ ଏଇଟା ହଲମାର୍କ ସୁନା।
ଦେଖନ୍ତୁ, ମୁଁ ଏଇ ଜିନିଷଟି କାହା ପାଇଁ କିଣିଛି ଆଉ ଆପଣମାନେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ। କେତେ ସୁନ୍ଦର ଲାଗୁଛି। ଭାଉଜ ପାଇଁ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ କିଛି ପସନ୍ଦ ହେଲାନି, ବାସ୍ ଏଇ ଦୁଇଟା ଜିନିଷ ହିଁ ପସନ୍ଦ ହେଲା।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ।
ଆଉ କିଛି ଭଲ ଲାଗିଲାନି ମୋତେ। ନା, ଏଇ ଜିନିଷଟା ହିଁ ନେଇଯିବା। କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ।
ପୁରା ସୁନା ଦିଆହଉଛି ଆଉ ପିତ୍ତଳ ଦିଆହଉଛି।
ଏମିତି ତ ଏଇଠି ଦେଖନ୍ତୁ, ଆମେ ସୁନା ଦୋକାନ ଆସି ପହଞ୍ଚି ଯାଇଛୁ। ଏଠି ମୁଁ ଗୋଟେ ମାନେ ଅପା ଗୋଟେ ନାକଫୁଲ ନେଉଛନ୍ତି। ସେଠି ତମ ନାକଟା ପୁରେଇଛନ୍ତି, କିନ୍ତୁ ସେ ବାହାର କରିପାରୁନାହାନ୍ତି।
ତୁ ସୁଟିଂ କରୁଛୁ?
ମୁଁ ବି ଚେଷ୍ଟା କରୁଛି ବାହାର କରିବା ପାଇଁ, କିନ୍ତୁ ବାହାରୁନି। ମୋତେ ଡର ଲାଗୁଛି କାଳେ ଭାଙ୍ଗି ଭୁଙ୍ଗି ଯିବ। ତ ଏଠି ଅପା ସୁନା ରେଟ୍ ଅଧିକା ଅଛି, ସେଥିପାଇଁ କହୁଛନ୍ତି ନାଇଁ, ମୁଁ କିଛି ନେବିନି।
ମୋ ଚଷମାଟାକୁ ମୁଁ ଛାଡ଼ିଦେଇଛି।
ତ ବାସ୍ ଗୋଟେ ନାକଫୁଲ ନେଇ ପଳେଇଯିବେ। ତ ମୋର ଶଙ୍ଖା ଏଠି ଭାଇ ଦେଖାଉଛନ୍ତି, ତ ଶଙ୍ଖା ବାହାର କରୁଛନ୍ତି, ତ ଆମେ ଦେଖିବୁ।
ଏ ଝିଅର କର, ଝିଅର। ଝିଅ, ନାକ ଟିକେ ଉଠାଅ।
ଆଉ ମୁଦି ଦେଖିଲି, ମନ ଗଲାନି, କିନ୍ତୁ ଶଙ୍ଖା ମୋତେ ଭଲ ଲାଗିଲା, ଶଙ୍ଖାଟା ହିଁ ନେବା ପାଇଁ ବାହାରିଛି।
ସେତେବେଳେ ମୁଁ କହିଥିଲି।
ବଡ ହେଇଗଲା।
ଭାଇ ଆମର ବି କହୁଛନ୍ତି, ନାଇଁ, ତମେ ଶଙ୍ଖାଟା ନେଇଯାଅ, ଭଲ ଲାଗିବ।
ମୋ ସାନ ପୁଅକୁ ତମେ ଦେଖିଛ ବା, କେମିତି ମିଟିଆ ଦେଖିନାହାନ୍ତି ନା?
ଆମର ଭାରି ଇଚ୍ଛା ଆପଣ ଭାଇ।
ଖାଇବ ପାନ?
କେମିତି କଣ ବାହାର କରିବୁ?
ମୁଁ ଜାଣିପାରୁନି।
ମୁହଁଟା ଦେଖି ବାହାର କରିଦଉନୁ।
ମୁଁ ଭାଙ୍ଗିଯିବ, ଦେଖିଲ।
ଆରେ, କେମିତି କଣ ପୁରେଇଲ? ଏଠି ଜୋର ଜାଣୁଥିବା। ଆଣ, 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 ଆଣ।
ଭାଙ୍ଗିଯିବ।
ଭାଇରେ ରହିଥିଲେ ମୁଁ ମୋର ବାହାର କରିଦେଇଥାନ୍ତି।
ଏଇଠି ମିରର ଅଛି।
ଏଇଠି ମିରର ଦେଖ।
କେଡ ବଡ ମିରର।
ମିରର ଏଇଠି ବା ପଡି ଲାଗିଛି।
ତମକୁ ଆଉ କେତେ ବଡ?
ସବୁଆଡେ ମିରର ଦେଖ, ଯୁଆଡେ ଅଛି ମିରର। ସେପଟେ ହେଇ ସିସିଟିଭି ବି ଦେଖାଯାଉଛି, ଏଇଠି ଦେଖିଦବ।
ହୁଁ? ନା ନା, ତାକୁ ଟିକେ ଭା କର, ତାକୁ ସେଟ୍ଟାକୁ ଲଗେଇ ମାନେ ଯୋଉଟାକୁ ଯୋଉଟା ପଡିବ ଥାପଟା, ସେଇଟା ପକେଇବି।
ଦୋକାନଟାକୁ ସ୍ୱାଗତ ଦବୁ ଆମେ।
କାଇଁ ବାହାରିବନି?
ମୁଁ ମୋର ତ ଜିନିଷଟା ଆଜି ଫାଇନାଲ ହେଲା କିଣିବା କଥା। ମୁଁ ଆଗରୁ ପଇସା କଥା କହୁଥିଲି। ଆଉ କାଲି ବି ଭୋଜି, ମୁଁ କାଲି ଆସିବନି କହିଲ?
କାଲି କଣ କମିବ?
କମିବା ବଢିଆ କଥା।
କ୍ୱାଲିଟି ଅଛି, ଯିଏ ଦେଖିଦବ ଏଇ ଦେଖ ହେଇ।
ଇଏ
ଚାଲିବ, ଚାଲିବ, ଏଇ ଦେଖ ଏଇ। ସବୁ ଚାଲିବ। ଆଉ କଣ କରିବା? ଏଇ ପା ଦିଆ ହେଇଛି 5ରେ ଥୁଆ ହେଇଗଲା। 5ରେ ଆସିବନି ବା, ବାଜିଯିବ ମୁଣ୍ଡ ଫୁଣ୍ଡ। ଇଏ କଣ ଆମର ତ ନୁହଁ। ଏଇ ଚେନ୍ଟା ଏଟା ହଲମାର୍କ ନୁହଁ, 22 କ୍ୟାରେଟଟା। କିନ୍ତୁ 22 କ୍ୟାରେଟଟା କେଡି।
ଏଠି କସ୍ମେଟିକ୍ସ କିଛି କିଣି ନେଉଛି, ଯାହା ସରିଯାଇଛି। ଟିକେ ପାଉଡ଼ର, ଗୋଟେ କ୍ରିମ୍, ଗୋଟେ ପରଫ୍ୟୁମ୍, ଆଉ ପୁଅର ମିକ୍ସଚର୍, ବିସ୍କୁଟ୍ ସବୁ ସରିଯାଇଛି। ତ ମୁଁ ଏଠି ଟିକେ ଟିକେ କିଛି କିଣି ଦେଉଛି। ଏଠି କାମ ସରିଲେ ଆମେ ଜଲ୍ଦି ବାହାରି ଯିବୁ, କାହିଁକିନା ସେ ଆସିଛନ୍ତି ଯିଏ, ସିଏ ତାଙ୍କର ବହୁତ ଲେଟ୍ ହେଲାଣି। ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି କରି ନେଉଛୁ। କାମ ଜଲ୍ଦି ଜଲ୍ଦି ସାର, ଆମେ ବି ଜଲ୍ଦି ଜଲ୍ଦି କାମ ସାରିକିନା ବାହାରି ପଳାଉଛୁ। ସୁନା ଦୋକାନ ମୋର ଖାଲି ଯାହା ବିଲ୍ଟା ଥିବ, ବାସ୍ କାମ ସରିଯାଇଛି। ତ ଏଠି ମୁଁ କିଛି ନେଇ ବାହାରି ଯାଉଛି।
আমার କାମ କଲିନି।
ଫାଇନାଲି ଘରେ ଆମେ ଆସି ପହଞ୍ଚିଗଲୁଣୁ। ତ କାହା ପାଇଁ ସୁନା କିଣିଛି, ମୁଁ ଆପଣଙ୍କୁ କହିବି। ଆଉ ଏବେ ବର୍ତ୍ତମାନ ଆସିଲି କିଣାକିଣି ସାରିକିନା। ଛୁଆଙ୍କର ବି ଟିକେ ଟିକେ ଜିନିଷ ସରିଯାଇଥିଲା, ଝିଅର ସବୁ କିଣିଲି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଫାଇନାଲି ଆମେ କିଣାକିଣି ସରି କରି ପଳେଇ ଆସିଲୁଣି। ତ ଶଙ୍ଖାଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଟିକେ ଭଲ, ମାନେ ଡେଲି ୟୁଜ୍ ପାଇଁ ଭଲ ଅଛି, ତ ନେଇ ଆସିଲି। ତ ଶଙ୍ଖାଟା କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ ପ୍ଲିଜ୍, କେଉଁମାନେ ଦେଖୁଛନ୍ତି ଭିଡ଼ିଓ। ଆଉ ସରିଗଲା ତ ବାହାଘର ପାଇଁ ପୁରା ପ୍ରିପାରେସନ୍ ସରିଗଲା। ତ ବାହାଘର ତାପରେ କାଲି, ତ ସେଠି ଗଲେ ଆପଣମାନଙ୍କ ସହିତ ଦେଖାହେବ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନ ସମସ୍ତଙ୍କୁ ବାଏ ବାଏ।